ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ରଡ଼ାଠାରେ ସ୍ୱାଧୀନତାର ଗୌରବ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରା କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାକୁ ଆସିଥିବା ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ତଥା ପୂର୍ବତନ ନୀଳଗିରି ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଉପସ୍ଥିତ ଥିବାବେଳେ ପ୍ରଦେଶ କମିଟିର ସମ୍ପାଦକ ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥର କଂଗ୍ରେସ ଦଳ ତରଫରୁ ପ୍ରତିଦ୍ୱନ୍ଦିତା କରିଥିବା ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ର ଓ ବହୁ କଂଗ୍ରେସ ଦଳର ଆଗଧାଡ଼ିର ପୁରୁଖା ନେତା ଅନୁପସ୍ଥିତ ଥିଲେ। ଏ ବାବଦରେ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି କହିଥିବା ବେଳେ ମୋରଡ଼ା ବ୍ଲକ କଂଗ୍ରେସ କମିଟିର ସଭାପତି ଶେଖ ମୁସ୍ତଫା ବ୍ଲକର କୌଣସି କଂଗ୍ରେସ କର୍ମୀକୁ କାର୍ଯ୍ୟକ୍ରମ ବାବଦରେ ଜଣାଇନଥିବା କଥା କହିଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ। ଏ କାର୍ଯ୍ୟକ୍ରମ ପରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସର ସଭାପତି ହେବା ପରେ ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀକୁ ଧରି ଜିଲ୍ଲାରେ ଥିବା କଂଗ୍ରେସ ଦଳକୁ ଚଲାଇଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି, କଂଗ୍ରେସର ତୀବ୍ର ଗୋଷ୍ଠୀ କନ୍ଦଳ ରହିଛି ଏବଂ ପ୍ରଦେଶ କଂଗ୍ରେସ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ଇଙ୍ଗିତରେ ପିପିସି ସଭାପତି ଶରତ ପଟ୍ଟନାୟକଙ୍କ ପ୍ରରୋଚନାରେ ଏସବୁ କାର୍ଯ୍ୟକ୍ରମ ହେଉଛି ବୋଲି କଂଗ୍ରେସର ବହୁ ପୁରୁଖା ନେତା ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସର ଗୋଷ୍ଠୀ କନ୍ଦଳ ବଢୁଛି ନା ଛିଣ୍ଡୁଛି।
ଆଉ ଥରେ କଂଗ୍ରେସକୁ ଫେରାଇ ଆଣିବା ପାଇଁ ଆପଣମାନଙ୍କର ସାହାଯ୍ୟ ଏକାନ୍ତ ଲୋଡ଼ା। ଧନ୍ୟବାଦ।
ତାକୁ ଯାହା ଫଳରେ ଆଜି ଚାଷୀ ହନ୍ତସନ୍ତ, ଗରିବ ଜନସାଧାରଣ ହନ୍ତସନ୍ତ, ମହିଳାମାନେ ହନ୍ତସନ୍ତ। ତେଣୁ ଆଜି ଭାରତ ଆଜି ଖଣ୍ଡ ବିଖଣ୍ଡିତ ହେବା ପାଇଁ ଯାଉଛି। ଭାରତର ସାର୍ବଭୌମତ୍ୱ ଉପରେ ପ୍ରଶ୍ନ ଉଠୁଛି। ଯେଉଁ ଭାରତ ବର୍ଷକୁ ଏକ କରି ଗଢ଼ି ତୋଳିବା ପାଇଁ କଂଗ୍ରେସର ମହାମନୀଷୀମାନେ ନିଜର ଲୁହ ଏବଂ ଲହୁ ଦେଇ ଭାରତକୁ ଏକ ତୀର୍ଥଭୂମିରେ ପରିଣତ କରିଥିଲେ, ଆଜି ସେ ଭାରତ ବର୍ଷକୁ ଭାଗ ଭାଗ ହେବା ପାଇଁ ଦିଆଯିବ ନାହିଁ। ଏହି ନିଷ୍ପତ୍ତି ନେଇ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପଦଯାତ୍ରା। ତେଣୁ ଆସନ୍ତୁ, ଆମେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା, କଂଗ୍ରେସ ଦଳକୁ ପୁଣି ଫେରାଇ ଆଣିବା, ଭାରତ ବର୍ଷକୁ।
ଆପଣମାନେ ସମସ୍ତେ ମା ମାନେ ଠିଆ ହେଇଛନ୍ତି, ଗରିବ ଲୋକମାନେ ଅଛନ୍ତି। ଗୋଟିଏ ଝିଅଟେ ବାହା ହେଲା ବେଳକୁ ସେମାନେ ଯେତିକି ଅର୍ଥ ଖର୍ଚ୍ଚ କରି ତାଙ୍କୁ ଖାଲି କାନରେ କାନଫୁଲଟିଏ ସୁନାର ଦେଇପାରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତି ଯେଉଁଭଳି ଭାବରେ ଦର ହୁ ହୁ ବଢି ଚାଲିଛି, ସେଇଥିପାଇଁ ଆଜି ଏଇ ଯୋଉ ଆନ୍ଦୋଳନ, ସମସ୍ତ ଜିନିଷର ଦରଦାମକୁ ଅନ୍ତତଃ ମିନିମମ୍ ଯେତିକି ସମ୍ଭବ ସେଇ ସ୍ତରକୁ ଆଣିବା ପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ତେଣୁ ଅଧିକା କହୁନି, ଏଇଠି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଆଉ ମତେ ସମସ୍ତେ ଜାଣିଛନ୍ତି, ଏଇ ଅଞ୍ଚଳର ମୁଁ ଗାଁ ବୋହୂ, ପ୍ରଥମ ଚିତ୍ରଡ଼ା ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟରଙ୍କ ସ୍ତ୍ରୀ ଥିଲି। ଆପଣମାନେ ସମସ୍ତେ ମତେ ଜାଣିଛନ୍ତି। ଏତିକି କହି ଆପଣମାନଙ୍କୁ ଧନ୍ୟବାଦ ଦେବି।
Bureau report, Guguli news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।